ଏବେ ଖରାଦିନ ଚାଲିଛି। ଖରାଦିନେ ସାଧାରଣତଃ ପଖାଳ ଖାଇବାକୁ ଭଲ ଲାଗେ। ପଖାଳ ସହିତ ଯଦି ମାଛ ଫ୍ରାଏ ହୁଏ, ତାହେଲେ ଖାଇବାର ଭୋକ ଆହୁରି ବଢ଼ିଯାଏ। ବର୍ତ୍ତମାନ ରୋହି ମାଛର ଫ୍ରାଏ ମୁଁ କରିକି ଦେଖେଇବି। ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ହାଫ୍ କେଜିର ରୋହି ମାଛ ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଛି ଆଉ ଫାଳେ ଲେମ୍ବୁ ଏଥିରେ ଚିପୁଡ଼ିଛି। ଲେମ୍ବୁ ଦେଲେ ମାଛର ଆଇଁଷିଆ ବାସ୍ନା ଏତେ ହୁଏନି ଆଉ ମାଛର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ। ପକାଇକି ଏମିତି ଭଲ ଭାବେ ଗୋଳେଇ ନେବା। ଗୋଳେଇ କିଛି ସମୟ ରଖିଦେବା, 15 ମିନିଟ୍। 15 ମିନିଟ୍ ପରେ ଗୋଟେ ପ୍ୟାନ୍ ଗରମ କରି ଏଥିରେ ସୋରିଷ ତେଲ ମୁଁ ଦେଇଛି। ସୋରିଷ ତେଲରେ ମାଛର ଟେଷ୍ଟ ବହୁତ ଭଲ ଲାଗେ। ସୋରିଷ ତେଲ ଦେଇକି ମାଛ ଗୁଡ଼ିକୁ ଏଥିରେ ପକାଇକି ଫ୍ରାଏ କରିବା। ତ ମାଛର ଗୋଟେ ସାଇଡ଼୍ ହେଲା ପରେ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ଆଉ ଗୋଟେ ସାଇଡ଼୍ ଓଲଟେଇ ନେବେ। ଏମିତି ଦୁଇ ସାଇଡ଼୍ ଭଲ ଭାବେ ଭାଜି ନେବେ। ବର୍ତ୍ତମାନ ମାଛ ଭଜା ରେଡ଼ି ହେଇଯାଇଛି। ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେବା। ବର୍ତ୍ତମାନ ମସଲା ପ୍ରିପେୟାର କରିବା ମାଛ ପାଇଁ। ମୁଁ ଏଠି ମିଡ଼ିୟମ୍ ସାଇଜ୍ ପିଆଜ, 7-8 କିଲୋ ରସୁଣ, 1 ଇଞ୍ଚର ଅଦା, ହଳଦିଆ ସୋରିଷ 1 ଚାମଚ, ଜିରା 1 ଚାମଚ ଆଉ ଡାଲଚିନି ଖଣ୍ଡେ ଆଉ ଲବଙ୍ଗ 2ଟା ନେଇଛି ମସଲା ପାଇଁ। ମସଲାକୁ ବାଟିକି ପ୍ରିପେୟାର କରି ନେଇଛି। ବର୍ତ୍ତମାନ ଗ୍ୟାସ୍ ଗରମ କରି, ପ୍ୟାନ୍ ଗରମ କରି ଏଥିରେ 2 ଚାମଚ ସୋରିଷ ତେଲ ଦେଇଛି। ପାଞ୍ଚ ଫୁଟଣ ଫୁଟିଗଲା ପରେ ପାଞ୍ଚ ଫୁଟଣ ପକାଇଛି ହାଫ୍ ଚାମଚ। ଫୁଟଣ ଫୁଟିଲା ପରେ ଏଥିରେ ମସଲାକୁ ଦେଇ ଫ୍ରାଏ କରିବା। ବର୍ତ୍ତମାନ ବାଟି ରଖିଥିବା ମସଲା, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ ପକାଇ ତାକୁ କଷି ନେବା। ଲୁଣ ଟିକେ ପକାଇଲେ ମସଲା କଷିବା ଟାଇମ୍ରେ ବହୁତ ଜଲ୍ଦି କଷି ହେଇଯାଏ। ତାପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏଥିରେ ଆଡ଼୍ କରିଛି। କିଛି ସମୟ ଟମାଟୋ ସହିତ ମସଲାକୁ କଷିବା। ବର୍ତ୍ତମାନ କଭର୍ କରିନେବା କିଛି ସମୟ। କଭର୍ କରିଦେଲେ ବହୁତ ଜଲ୍ଦି ଟମାଟୋ ନରମ ହେଇଯିବ। ଆମର ମସଲା କଷି ହେଇଯାଇଛି। ଏଥିରେ ପାଣି ଦେଇଦେବା। ବର୍ତ୍ତମାନ ପାଣି ଦେଇକି କଭର୍ କରିନେବା। ପାଣି ଟିକେ ଫୁଟି ଆସିଲେ ଭାଜି ରଖିଥିବା ମାଛକୁ ଏଥିରେ ପକାଇବା। ମାଛ ଗୁଡ଼ିକ ଆଡ଼୍ କରି ଏଥିରେ 2ଟା କଞ୍ଚା ଲଙ୍କା, କିନ୍ତୁ ଲାଲ ଲାଲ କଞ୍ଚା ଲଙ୍କା ମୁଁ ନେଇକି ପକାଇଛି, ଗୋଟା କଞ୍ଚା ଲଙ୍କା। ତ ଆମର ଝୋଳ ସବୁ ଶୁଖି ଆସିଲାଣି, ପାଣି ଗୁଡ଼ା ମରି ଆସିଲାଣି, ମାଛ ବି ଡ୍ରାଏ ହେଇଗଲାଣି। ଏଥିରେ କିଛି ଧନିଆ ପତ୍ର ପକାଇକିରି କିଛି ସମୟ କଭର୍ କରିନେବା, ତା'ର ଫ୍ଲେଭରଟା ତା ଭିତରେ ରହିବ। ବର୍ତ୍ତମାନ ମାଛ ଫ୍ରାଏ ହେଇଯାଇଛି, ମସଲା ଦିଆ ମାଛ ଫ୍ରାଏ ରେଡ଼ି ହେଇଯାଇଛି। ଏକୁ ଆପଣ କରନ୍ତୁ, ଏ ଖରାଦିନେ ପଖାଳ ସହିତ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। କମେଣ୍ଟରେ ମୋତେ ଜଣେଇବେ କେମିତି ଲାଗିଲା। ବହୁତ ଜଲ୍ଦି ଗୋଟେ ନୂଆ ରେସିପି ସହିତ ଦେଖା।